କଳାହାଣ୍ଡି ଜିଲ୍ଲା ଦେଉଳଶୁଣିରେ ବଡ଼ ଅଘଟଣ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳ ମୃତ। କର୍ଲାଖୁଣ୍ଟା ପୋଲରେ ମାଓ ପୋଷ୍ଟର ଲାଗିଥିବାରୁ ଖବର ସଂଗ୍ରହ ପାଇଁ ଯାଇଥିଲେ ରୋହିତ। ଘଟଣାସ୍ଥଳରେ ପୋଲିସ ଓ ବିଏସ୍ଏଫ୍ର ତଦନ୍ତ ଜାରି। ରାଉରକେଲା ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଅପରାଧୀ ପିଏଲ୍ଏଫ୍ଆଇ ଜୋନାଲ କମାଣ୍ଡର ଅର୍ଜୁନ ରାଣାଙ୍କୁ ଆସାମରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବନ୍ଧୁକ ଓ ଗୁଳି ଜବତ। ଏସ୍ପି କହିଲେ, ବ୍ୟବସାୟୀମାନଙ୍କୁ ଧମକାଇ ଆଦାୟ କରୁଥିଲା ବଟି, ଭିଡିଓରେ ଦେଉଥିଲା ଚେତାବନୀ। ପୁଣି ବିଗିଡ଼ିଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଭର୍ତ୍ତି। ଗତ 27 ଦିନ ହେବ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ଡାକ୍ତରଖାନାରେ ଚାଲିଛି ଚିକିତ୍ସା। କରୋନା ଓ ନିମୋନିଆରେ ହୋଇଛନ୍ତି ସଂକ୍ରମିତ। ପାଖଉଛି ନିର୍ବାଚନ, ଜୋର ଧରିଲା ନିର୍ବାଚନୀ ପ୍ରଚାର। ଗ୍ରାଉଣ୍ଡରେ ହେଭିୱେଟ୍। ବରଗଡ଼ରେ ବିଜେଡି ପାଇଁ ବିଧାୟିକା ରୀତା ସାହୁଙ୍କର ପ୍ରଚାର। ନୟାଗଡ଼ ଓଡ଼ଗାଁରେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ ଇରାନୀ ରାୟ। କାକଟପୁର ସୁହାଗପୁର ନିର୍ବାଚନ ମଇଦାନରେ ପଣ୍ଡିତ ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ବିକାଶ ଲକ୍ଷ୍ୟ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ। ଆଣ୍ଟିଗୁଆ ଭିଭି ରିଚାର୍ଡସ ଷ୍ଟାଡିୟମରେ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର ହେବ ଟକ୍କର। 24 ବର୍ଷ ପରେ ଫାଇନାଲରେ ଇଂଲିଶ ଟିମ୍। ଭାରତ ଜିତିଲେ ପଞ୍ଚମ ଥର ହେବ ବିଶ୍ୱ ବିଜେତା। ନମସ୍କାର, ମୁଁ ତପନ।